ଓ ଭାଇ, ଓ ତମକୁ ମନା କରାହେଲା ବା।
ଇଆଡ଼ିକି ଟିକେ ଆସ, ଇଆଡ଼ିକି ଆସ, ଇଆଡ଼ିକି ଆସ।
ଓ ନାଇଁ ନାଇଁ, ଭିଡ଼ିଓ ନାଇଁ। ସିଧା ହେଇଗଲା ତ ନା।
ଗାଡ଼ିଟା ସ୍ପିଡ଼ ଥିଲା, ସ୍ପିଡ଼ ଥିଲା ବେଳକୁ ଟର୍ଣ୍ଣିଂ ଜାଗା ପଡ଼ିଲା, ସେତେବେଳେ କାଟିଛି, କାଟିକି ମିଶେଇ ପାରିଲେ ଉଲ୍ଟି ଯାଇଛି ଗାଡ଼ିଟା ଆଉ।
ଡ୍ରାଇଭର କିଛି ନିଶା ଫିସା, ନିଶା ମଦ ଫଦ ସ୍ପିଡ଼ ହେଲା କେମିତି ଗାଡ଼ି ଟର୍ଣ୍ଣିଂ ପଏଣ୍ଟଟା?
ନିଶା ଫିସା ନା, ସେଇ ଗାଡ଼ିଟା ସେଇଟା ସେ ପୁରା ସେଇ ଗାଡ଼ି ଟାଇମ୍ ଲାଗେ।
ଟାଇମ୍ ଅଧିକ ହେଇଗଲା, ସ୍ପିଡ଼ ହେଇଥିଲା। କ'ଣ କେମିତି ହେଲା ତାପରେ?
ହେଲା, ମୁଁ କିଛି ଜାଣିପାରିଲି, ମୁଁ ପୁରା ଇଏ ହେଇଗଲା। ମୁଁ ମୋତେ ନେଇକି ଏଠୁ ଧରି ପଳେଇ ଆସିଲେ, ଆଉ ସେତିକି ଜାଣିଛି ଆଉ।
ତମେ ମନା କଲ ବା ଡ୍ରାଇଭରଙ୍କୁ ଏତେ ସ୍ପିଡ଼ ଚଲାଅନି ବୋଲି?
ହଁ, ମୁଁ କହିଛି ସ୍ପିଡ଼ ଚଲାନା, ସାଇଡ଼୍ ଚଲାଅ, ନାଇଁ ଟାଇମ୍ ହେଲା।
ଶୁଣିଲେନି, ଟାଇମ୍ ହେଲା ବୋଲି ଶୁଣିଲେନି, ସ୍ପିଡ଼ ଚଲେଇଲେ। କେମିତି ତମେ କେମିତି ଆସିଲ ଏ ଭିତରୁ? ତମର କ'ଣ ହେଇଛି?
ମୋ ହାତଟା ଇଏ ହେଇଯାଇଛି।
ହାତଟା ଭାଙ୍ଗି ଯାଇଛି।
ତାଙ୍କେ ପୁରା ସ୍ପିଡ଼ ଚଲାଉଥିଲେ, ମନା କଲା ପରେ ବି ରନିଂରେ ବି ବ୍ରେକ୍ ଦଉନଥିଲେ, କିଛି ନାହିଁ, ପୁରା ମାଡ଼ିକି ଚଲାଉଥିଲେ। ତାପରେ ଠାସିକି ପିଟିଦେଲେ।
ମନା କିଏ କରୁଥିଲା ସ୍ପିଡ଼ ଚଲା?
ମୁଇଁ ମନା କରିଥିଲି, ମୋତେ ଗାଳି ଗଲା। ସେ ଅଙ୍କଲ ମନା କଲେ, ହେଲ୍ପର, ସିଏ ତାକୁ ବି ଗାଳି ଗଲା।
ହଁ।
ହଁ, ତାପରେ ଡାଇରେକ୍ଟ ଢାସିଦେଲା।
ଡ୍ରାଇଭର?
ହଁ।
ମାନେ ପିଇଥିଲା କି?
ନାଇଁ ତ, ସେମିତି କିଛି ମଦ ପିଇ ନଥିଲା, ଖାଲି ପୁଡ଼ିଆ ଫୁଡ଼ିଆ ଖାଉଥିଲା।
ହଁ, କେମିତି ଚଲାଅନି ବୋଲି?
ହଁ, ମୁଁ ବି ମନା କରିଛି, ହେଲ୍ପର ବି ମନା କରିଛି ବହୁତ।
ତମେ କୋଉଠୁ କୋଉଠିକି ଯାଉଥିଲ?
ଆମେ ଲାଇନ୍ ଭଡ଼ାରେ ଭୁବନେଶ୍ୱର ଯାଉଥିଲୁ।
ହଁ, ଡ୍ରାଇଭର ଆପଣଙ୍କ କଥା ଶୁଣିଲେନି?
ନାଇଁ।
ଆପଣ ଡ୍ରାଇଭର ପାଖରେ ବସିଥିଲେ?
ହଁ।
କ'ଣ ହେଇଛି ତମର? କ'ଣ କ'ଣ ହେଇଛି?
ହାତ ଟିକେ ମାଡ଼ ହେଇଛି ଆଙ୍ଗୁଠିରେ, ଆଉ ଉଠି ଆଉ ଉଠେ।
ନାଇଁ, ତଦନ୍ତର ରିପୋର୍ଟଟା ଆମେ ପରେ ସବମିଟ୍ କରିବୁ, କିନ୍ତୁ ପ୍ରାଇମା ଫେସି ଜଣାପଡ଼ୁଛି ଯାହା ଏଇ ଯେଉଁ ଟର୍ଣ୍ଣିଂଟା ଅଛି, ସେଇଟା ନେଗୋସିଏଟ୍ କଲାବେଳେ ସେ ଡେଫିନେଟଲି ବାଲାନ୍ସ ଫେଲ୍ ହେଇଛି ଗାଡ଼ି। ତ ଆମେ ପରବର୍ତ୍ତୀ ସମୟରେ ତାର ଏକ୍ଜାକ୍ଟ ରିପୋର୍ଟ କହିପାରିବୁ ଯେ କ'ଣ ହେଇଛି, କ'ଣ ଘଟଣା ହେଇଛି। ଆଉ
ଏଠି ସାର୍ ଯଦି ଦେଖିବା, ଏଇ ବେପରୁଆ ଗାଡ଼ି ଚାଳନା ନା ଡ୍ରାଇଭର ନିଶାସକ୍ତ ଅବସ୍ଥା, କ'ଣ କାରଣ? ପ୍ରାଥମିକ ତଦନ୍ତରୁ କାରଣ କ'ଣ ସ୍ପଷ୍ଟ ଜଣାପଡ଼ୁଛି?
ଯେହେତୁ ଡ୍ରାଇଭରଙ୍କର ଡେଥ୍ ହେଇଯାଇଛି, ସେଇଟା ପୋଷ୍ଟମର୍ଟମରେ ଜଣାପଡ଼ିବ ସେ ନିଶାସକ୍ତ ଥିଲେ କି ନଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଧରିବା ଯେ ହେଉଛି ସ୍ପିଡ଼ କାରଣ ଯୋଗୁଁ, ଯେହେତୁ ଟର୍ଣ୍ଣିଂ ଅଛି କର୍ଭରେ, ସେ ଯେତେବେଳେ ଗାଡ଼ିଟା ନେଗୋସିଏଟ୍ କରୁଥିଲା କର୍ଭକୁ, ସେଇ ସମୟରେ ଏଭଳି ଘଟଣା ଘଟିଛି। ଆଉ ନିଶ୍ଚିତ ଭାବରେ ହାଇ ସ୍ପିଡ଼ ଯୋଗୁଁ ସେଣ୍ଟ୍ରିଫୁଗାଲ ଫୋର୍ସ ଆକ୍ଟ କରିଛି, ସେଥିପାଇଁ ସେଇଟା ଦୁର୍ଘଟଣା ହେଇଛି। ଆଉ
କେତେ ଲୋକ ଆହତ ହେଇଛନ୍ତି, କ'ଣ ଅଛି?
ଜଣଙ୍କର ଡେଥ୍ ହେଇଯାଇଛି, ଆଉ ଜଣଙ୍କର ହାତ ଭାଙ୍ଗିଛି, ଆଉ 6-7 ଜଣଙ୍କର ମାଇନର ଇଞ୍ଜୁରି ଅଛି, ଯେଉଁମାନଙ୍କୁ ଦଶପଲ୍ଲା ହସ୍ପିଟାଲ ସିଫ୍ଟ କରାଯାଇଛି।
ପ୍ରାୟ କେତେ ଜଣ ଖଣ୍ଡେ ଯାତ୍ରୀ ଯାଉଥିଲେ ବସ୍ର?
ଖବର ଅଛି ଆମ ପାଖରେ, ଦଶପଲ୍ଲାରେ 22 ଥିଲେ ଏବଂ ଦଶପଲ୍ଲାରୁ ଇଏ ପାଖାପାଖି 15 କିଲୋମିଟର। ଜାଗାଟା ନାଁ ହେଉଛି ସୋରଡ଼ା, ଏଇଟା ନୂଆଗାଁ ଥାନା ଅଣ୍ଡରରେ ଆସୁଛି। ତ ଏଇଠି ପାଖାପାଖି ଆମେ ଭାବୁଛୁ ଯେ ଆଉ 10 15, 10 12 ତା ଭିତରେ ଥିଲେ।
ରାମଦୁତ୍ ନାଁରେ ଗୋଟେ ବସ୍ ରାଇକିଆରୁ ଭୁବନେଶ୍ୱର ଯାଉଥିଲା ଏବଂ ଲୁଣିସରା ପାଖରେ ଯେଉଁ ଏନ୍ଏଚ୍ରେ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂରେ ଗାଡ଼ିଟା ନେଗୋସିଏଟ୍ କରିପାରିଲାନି। ତେଣୁ ଗାଡ଼ି କ୍ୟାପସାଇଜ୍ ହେଇକି କିଛି ରାସ୍ତା ଘୋଷାରି ହେଇଗଲା। ଘୋଷାରି ଗୋଟେ କଲଭର୍ଟର ଡ୍ୟାସ୍ ହେଇଥିଲା ଏବଂ ତା ଦ୍ୱାରା ଡ୍ରାଇଭର ଏକ୍ସପାୟାର୍ଡ଼ କରିଛି ଆଉ 10ରୁ 12 ଜଣ ଲୋକ ମାଇନର ଇଞ୍ଜୁରି ହେଇଛି। ସବୁ ଦଶପଲ୍ଲା ସିଏଚ୍ସିକୁ ସିଫ୍ଟ କରାଯାଇଛି।
ପ୍ରାୟ ସାର୍ ବସ୍ରେ କେତେ ଜଣ ଯାତ୍ରୀ ଥିଲେ ବର୍ତ୍ତମାନ ସୁଦ୍ଧା?
ତ ଏକ୍ଜାକ୍ଟ ତ କହିହେବନି, ତଥାପି ଆମେ ପଚାରୁଥିଲୁ ଯାହା 30ରୁ 40 ପ୍ୟାସେଞ୍ଜର ଥିଲେ ବୋଲି କହୁଥିଲେ।
ପ୍ରାଥମିକ ସ୍ତରରେ ଯେଉଁ ତଦନ୍ତ କରାଯାଏ, ଯଦି ଦେଖିବା କେଉଁଭଳି ଭାବେ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏତେ ବଡ଼ ଦୁର୍ଘଟଣା?
ସେଟା ଏମ୍ଭିଆଇକୁ ଆମେ ଡାକିଛୁ, ସେ ସ୍ପଟ୍ ଭିଜିଟ୍ ଏବେ କରିକି କେଉଁ କାରଣରୁ ହେଇଛି, ବସ୍ର ମେକାନିକାଲ ଇଏରୁ ହେଇଛି କି କ'ଣ ପ୍ରୋବ୍ଲେମ୍, କ'ଣ ଦ୍ୱାରା ଆକ୍ସିଡେଣ୍ଟ ହେଇଛି ଜଣାପଡ଼ିବ। ଆଉ ବର୍ତ୍ତମାନ ଆମେ କ୍ରେନ୍ ଡାକି ଗାଡ଼ିକୁ ସାଇଡ଼୍ କରିଦେଇଛୁ। ବର୍ତ୍ତମାନ ଟ୍ରାଫିକ୍ କ୍ଲିୟର ଅଛି।
ଆହତ ବର୍ତ୍ତମାନ କେତେ, ଗୁରୁତର କେତେ ଏବଂ ଡେଥ୍ କେତେ?
ହଁ, ସେଇଟା ଡେଥ୍ ଜଣେ ହେଇଛି, 10ରୁ 12 ଜଣ ଇଞ୍ଜୁର୍ଡ଼ ହେଇଛି ବୋଲି ଆମେ ଯାହା ଖବର ପାଉଛୁ। ଏକ୍ଜାକ୍ଟ ଖବର ଆମେ ଷ୍ଟାଫ୍ ପଠେଇଛୁ, ସେ ଲିଷ୍ଟ ଆମେ
ଆହତମାନଙ୍କୁ ପ୍ରଥମେ କୋଉଠି କୋଉଠି ପଠାଯାଇଥିଲା ଏବଂ
ସିଏଚସି ଦଶପଲ୍ଲା, ସବୁ ସିଏଚସି ପାଖ ଯେହେତୁ ଏଇଟା ନୂଆଗାଁ ଥାନା ଅଣ୍ଡରରେ ଯଦିଓ ଏଇଟା ଦଶପଲ୍ଲା ଏଠି ପାଖ ଅଛି, ତେଣୁ ସିଏଚସି ଦଶପଲ୍ଲାରେ ପଠାଯାଇଛି।
ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା କେତେ, ଗୋଟେ ନା ଅଧିକ?
ସେ ଜଣେ।
ଜଣେ ଏକା।
ଆଉ କିଛି ଖବର
ବସ୍ରେ ପ୍ରାୟ କେତେ ଯାତ୍ରୀ ଥିଲେ ଅନୁମାନ କରାଯାଉଛି?
କହିଲି ପରା, 30ରୁ 40।
30ରୁ ଉର୍ଦ୍ଧ୍ୱ।
ପୋଲିସ ଦ୍ୱାରା କେମିତି ରେସ୍କ୍ୟୁ କରାଯାଉଛି, ବସ୍କୁ ଅପରେସନ କରାଗଲା ଏବଂ ପୋଲିସର ଯୋଉ କ୍ୱିକ୍ ଆକ୍ସନ୍ ଟିମ୍ ଆପଣ କେମିତି ମାନେ ଯୋଉ ରାଜରାସ୍ତାକୁ ସଫା କଲେ?
ସେଠି ମୁଁ ପହଞ୍ଚିବା ପୂର୍ବରୁ IIC ଏବଂ ଷ୍ଟାଫ୍ ଆସି ପହଞ୍ଚି ଯାଇଥିଲେ ସ୍ପଟ୍ରେ। ମୁଁ ମଧ୍ୟ ପୁଣି ରିଜର୍ଭ 4 ଜଣ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।